ନାଇଁ, ଏବେ ଯେଉଁ ସିଷ୍ଟମ ଯେଉଁଠି ଅଛି ଲଘୁଚାପ କ୍ଷେତ୍ର, ତାର ମୁଭମେଣ୍ଟ ବହୁତ କମ୍ ରହୁଛି ଏବଂ ଘନୀଭୂତ ପ୍ରକ୍ରିୟା ବି ଇନିସିଆଲି ଏତେଟା ଫାଷ୍ଟ ନାହିଁ। ଯଦିଓ 24-25 ତାରିଖକୁ ଘନୀଭୂତ ପ୍ରକ୍ରିୟା ଫାଷ୍ଟ ହେବ, କିନ୍ତୁ ଏବେ ଏତେଟା ଘନୀଭୂତ ପ୍ରକ୍ରିୟା ନାହିଁ। ସେଇ ଦକ୍ଷିଣ ବଙ୍ଗୋପସାଗର ବା ସ୍ଲାଇଟଲି ତାର ମୁଭମେଣ୍ଟ ରହିବ। ସିଷ୍ଟମ ସେଇଠି ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି ଆଉ ଘନୀଭୂତ ହୋଇ ତାର ମୁଭମେଣ୍ଟ ନିକଷ ରହୁଛି। କିନ୍ତୁ ଏବେ ସ୍ପଷ୍ଟ ଭାବରେ କହିହେବନି ଯେ କେଉଁ ଡାଇରେକ୍ସନ ଯିବ ଆଉ କେଉଁ କୋଷ୍ଟକୁ ସେ ପ୍ରଭାବ ପକାଇବ। କାରଣ ସିଷ୍ଟମର ଯେଉଁ କାରଣ ବର୍ତ୍ତମାନ ଯେଉଁ ଫୋରକାଷ୍ଟ କରାଯାଉଛି, ପ୍ରାୟ ଅଧିକାଂଶ ମଡେଲ ବେସ୍ଡ ଫୋରକାଷ୍ଟ। ମଡେଲର ଏତେଟା ମାନେ ଇରାଟିକ୍ ନେଚର ରହୁଛି, ମାନେ ମର୍ଣ୍ଣିଂରୁ ଇଭିନିଂ ଅବଜରଭେସନରେ କିଛି ଚେଞ୍ଜେସ୍ ଜଣାପଡୁଛି ଆଉ ଗୋଟେ ମଡେଲରୁ ଆଉ ଗୋଟେ ମଡେଲ ଭିତରେ ୟୁନିଫର୍ମିଟି ଏତେ ନାହିଁ। ସେଥିପାଇଁ 24-25 ତାରିଖକୁ ସ୍ପଷ୍ଟ ଭାବରେ କହିବ କେଉଁ ଡାଇରେକ୍ସନ ଯିବ ଏବଂ କେଉଁ କୋଷ୍ଟକୁ ପ୍ରଭାବ ପଡ଼ିବ। କିନ୍ତୁ ଏଇଟା ଘନୀଭୂତ ହେଇକିରି ସାଇକ୍ଲୋନ୍ ଷ୍ଟେଜ୍ ଯିବାର ସମ୍ଭାବନା ରହୁଛି, କିନ୍ତୁ ସମୁଦ୍ର ଭିତରେ ହିଁ ସେ ରହିବ। ହଁ, ଏ ସିଷ୍ଟମ ଗଲା ପରେ ହେବ ନାହିଁ। ଥଣ୍ଡା 25ରୁ ପୁଣି ଥଣ୍ଡାର ପ୍ରକୋପ ଜଣା ପଡ଼ିବ, କାରଣ ଯେତେବେଳେ ସିଷ୍ଟମ ବଙ୍ଗୋପସାଗରରେ ରହୁଛି, ସେ ଫେଭର କରିବ ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବା ପାଇଁ। କାରଣ ସିଷ୍ଟମ ଆଡ଼କୁ ମୁଭମେଣ୍ଟ ରହିବ ଉତ୍ତର ଭାରତରୁ ପବନ। କାରଣ ଉତ୍ତର ଭାରତରେ ଥଣ୍ଡା ପଡ଼ିଛି, ପୁଣି ଥଣ୍ଡା ପଡ଼ିବ। ବର୍ତ୍ତମାନ ସିଷ୍ଟମ ଡିଷ୍ଟାନ୍ସରେ ଅଛି ଏବଂ ୱିଣ୍ଡ ପ୍ୟାଟର୍ନ ଚେଞ୍ଜ ରହୁଛି ବୋଲିକି ଆପଣଙ୍କର ବର୍ତ୍ତମାନ ଟିକେ ମାନେ ୱାର୍ମିଂ ଫିଲ୍ ହେଉଛି। କିନ୍ତୁ 25 ତାରିଖରୁ ୱିଣ୍ଡ ପ୍ୟାଟର୍ନ ପୁଣି ଚେଞ୍ଜ ହେଇଯିବ ବା ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପଶ୍ଚିମରୁ ୱିଣ୍ଡ ରହିବ। ପୁଣି ଥଣ୍ଡା 25ରୁ 28 ଯାକେ ରହିବ। ତାପରେ ପୁଣି ଥଣ୍ଡା ପ୍ରକୋପ ଚେଞ୍ଜ ହେଇପାରେ, କାରଣ ସାଇକ୍ଲୋନର ମୁଭମେଣ୍ଟ ଦେଖିକିରି ସେ ଚେଞ୍ଜ ହେଇପାରେ। କାରଣ ସିଷ୍ଟମ ଭେରି ସ୍ଲୋ ମୁଭମେଣ୍ଟ, ମାନେ 30 ତାରିଖ ପର୍ଯ୍ୟନ୍ତ କୌଣସି କୂଳ ପାଖକୁ ଆସିବାର ସମ୍ଭାବନା ଜଣାପଡ଼ୁନି। ବର୍ତ୍ତମାନ ଯେଉଁଠି ସିଷ୍ଟମ ଅଛି, more than 1000 kilometre distance ପୂର୍ବ ଭାରତର ଉପକୂଳ ଠାରୁ, ଆଉ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାର ରହିବ, ବହୁତ ଡିଷ୍ଟାନ୍ସରେ ରହିବ। ଯଦିଓ ଆନ୍ଧ୍ର ଉପକୂଳକୁ ଆସିଲା ବେଳକୁ ଟିକେ ଡିଷ୍ଟାନ୍ସ କମିଯିବ, ଓଡ଼ିଶା ପାଖକୁ ଆହୁରି କମିବ। କିନ୍ତୁ ଏକ୍ଜାକ୍ଟଲି କହିହେବନି ଯେ କେଉଁ କୂଳକୁ ଯିବ ଏବଂ କେଉଁ ଡାଇରେକ୍ସନ ତାର ମୁଭମେଣ୍ଟ ରହିବ। କାରଣ ମୁଁ ଯେମିତି କହିଲି, ତାର ଇରାଟିକ୍ ଚେଞ୍ଜେସ୍ ରହୁଛି ମଡେଲର ପ୍ରଡକ୍ଟରେ। ମର୍ଣ୍ଣିଂରୁ ଇଭିନିଂ ଭିତରେ କିଛିଟା ଚେଞ୍ଜେସ୍ ଆସୁଛି, ପୁଣି ମଡେଲ ଟୁ ମଡେଲ ବି ଚେଞ୍ଜ ରହୁଛି। ସେଥିପାଇଁ ଏଇଖିଣା ବର୍ତ୍ତମାନ ଏପରି କିଛି କହିହେବନି, କିନ୍ତୁ ମ୍ୟାକ୍ସିମମ୍ ପିରିୟଡ଼ ସମୁଦ୍ର ଭିତରେ ରହିବାର ଇଣ୍ଡିକେସନ ଦେଖାଉଛି। ଆଉ ପ୍ରଭାବ ଇଣ୍ଡିଆରେ ଅନୁଭୂତ ହେଲା ବେଳକୁ 29-30 ତାରିଖ ହେଇଯିବ। ତା ପୂର୍ବରୁ କୌଣସି ପକେଟରେ ଅନୁଭୂତ ହେବାର ସମ୍ଭାବନା ନୁହେଁ, ଯଦି ବର୍ତ୍ତମାନ ଯୋଉଟା ଆକଳନ, କିନ୍ତୁ ଆକଳନ ଚେଞ୍ଜ ରହୁଛି। ସେଥିପାଇଁ ଆକଳନ ଚେଞ୍ଜ ହେଲେ କିଛି ହେଇପାରେ, କିନ୍ତୁ ବର୍ତ୍ତମାନ ଯାହାଟା ମଡେଲର ଇଣ୍ଡିକେସନ ରହୁଛି, 29-30 ତାରିଖ ପୂର୍ବରୁ କୌଣସି କୋଷ୍ଟକୁ, ପୂର୍ବ ଭାରତର କୌଣସି ଉପକୂଳକୁ ମାନେ ପ୍ରଭାବ ପଡ଼ିବାର ସମ୍ଭାବନା କମ୍। ହଁ, କିଛି ରହୁଛି, ମାନେ କିଛି ଡିଷ୍ଟାନ୍ସ କଭର କଲା ପରେ ଦିଗ ଚେଞ୍ଜ ରଖାଉଛି। କିନ୍ତୁ ଏସବୁ ତ ମାନେ ଏତେଟା ଆକୁରେଟଲି କହିହେବନି। ମଡେଲ ତ ଦଉଛି କିଛି କିଛି, କିନ୍ତୁ ସବୁ ମଡେଲର ୟୁନିଫର୍ମିଟି ନାହିଁ। ସେଥିପାଇଁ ସ୍ପଷ୍ଟ ଭାବରେ କହିପାରିବିନି ସେମିତି କିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।